Welcome to my mini vlog. ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଥିବେ, ମୁଁ ତ ମୋ ବାପ ଘରେ ଅଛି, ଶାଶୁ ଘରକୁ ଯାଇନାହିଁ। ସେଥିପାଇଁ ନିନ୍ଦରୁ ଉଠି ସାରିଲା ପରେ, ଖାଇସାରି, ଗାଧେଇ ପାଧେଇ ସାରିଲା ପରେ ଟିକେ ଯାଇଥିଲି ସ୍କୁଲ, ମାନେ ଆମ ଗାଁ ସ୍କୁଲକୁ ବୁଲିବା ପାଇଁ, ଯେଉଁଠି ମୋ ପିଲାଦିନର ସ୍ମୃତି ବହୁତ ସାରା, ପ୍ରଥମରୁ ମୁଁ 8 କ୍ଲାସ୍ ଯାହା ପଢ଼ିଛି, ବହୁତ ବହୁତ ସ୍ମୃତି ଅଛି। ସେଠିକି ଯାଇଥିଲି ଟିକେ ବୁଲିବା ପାଇଁ, ବହୁତ ଦିନ ହେଲା ଯାଇନଥିଲି। ସେମାନଙ୍କ ସହିତ ଯାଇଥିଲି ବୁଲିବାକୁ। ଘରକୁ ଫେରିଲା ପରେ ଦେଖିଲି ଯେ ଏ ମାରୁତି ଆସି ବସିଛି, ଯେ ତ କ୍ୟାମେରାକୁ ଆସିବନି, ସେଥିପାଇଁ ମୁଁ ଲାଜରେ ଟିକେ ଲୁଚଉଥିଲା। ତାପରେ ଦ୍ୱିପହରରେ ମୁଁ ଟିକେ ଖାଇସାରିଲା ପରେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ମୁଁ ଟିକେ ଖରା ଦେଖି ଯାଉଥିଲି ରାସ୍ତା ଆଡ଼କୁ। ଦେଖିଲା ବେଳକୁ ସେଠାରେ ବି ଖରା ନଥିଲା, ଟିକେ ଟିକେ ଖରା ଥିଲା। କୁହୁଡ଼ି ବି ବହୁତ ସାରା ହେଇଥିଲା। ଏଇ ଗାଡ଼ିଟି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏଇ ଗାଡ଼ିର ନାଁ କ'ଣ। ତାପରେ ଦେଖିଲା ବେଳକୁ ରାସ୍ତାରେ ତ ବହୁତ ଧୂଆଁ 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 ଚାରିଆଡ଼େ ଦିଶୁଛି, କାରଣ କୁହୁଡ଼ି ହେଇଥିଲା ଯେଭଳି ଖରାର ଟିକେ ବି ନାମ ନିଶାନ ନଥିଲା। ସନ୍ଧ୍ୟାବେଳେ ଚା, ବରା, ସିଙ୍ଗଡ଼ା ଖାଇନେଲି। ଖାଇସାରିଲା ପରେ ଆଉ ଭିଡ଼ିଓ କରିନଥିଲି, କାରଣ ଏତିକରେ ହିଁ ଭିଡ଼ିଓ ରଖିଦେଇଥିଲି। ତାପରେ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ।